ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଇବା ପାଇଁ ଦୁନିଆରେ ଅନେକ ଖାଦ୍ୟ ଥିଲେ ବି ବେଳେବେଳେ ଉପବାସ ରହିବା ଆମ ପାଇଁ ଭଲ ହେଇଥାଏ, ଆମ ଶରୀର ପାଇଁ ଲାଭଦାୟକ ହେଇଥାଏ। କହିବା ପାଇଁ ଦୁନିଆରେ ଅନେକ କଥା ଥିଲେ ବି ବେଳେବେଳେ ନୀରବ ହେଇଯିବା, ଚୁପ୍ ହେଇ ରହିଯିବା ଆମ ପାଇଁ ଭଲ ହେଇଥାଏ। ଦୁନିଆରେ ଦେଖିବା ପାଇଁ ଅନେକ କଥା ଥିଲେ ବି ବେଳେବେଳେ ଆମ ନିଜକୁ ଦେଖିବା ଆମ ପାଇଁ ବହୁତ ଭଲ ହେଇଥାଏ। ଖାଇବା ପାଇଁ ଅନେକ ଖାଦ୍ୟ ଥିଲେ ବି ଆସନ୍ତୁ ଆମ ପାଇଁ ଯାହା ଦରକାର ଅଛି, ଆମ ପାଇଁ ଯାହା ଭଲ, ସେ ଖାଦ୍ୟକୁ ଗ୍ରହଣ କରିବା। କହିବା ପାଇଁ ଦୁନିଆରେ ଅନେକ କଥା ଥିଲେ ବି କେଉଁ କଥା କହିବା ଦରକାର, କେଉଁ କଥା ନ କହିବା ଦରକାର, କେଉଁ ସମୟରେ କହିବା ଦରକାର, କେଉଁ ସମୟରେ ନ କହିବା ଦରକାର, ସେ କଥାକୁ ଭାବିଚିନ୍ତି କହିବା। ଦେଖିବା ପାଇଁ ଦୁନିଆରେ ଅନେକ କଥା ଥିଲେ ବି ବେଳେବେଳେ ଆମ ନିଜକୁ ଟିକେ ଦେଖିବା। ଆସନ୍ତୁ ଏଇ ଛୋଟିଆ ଛୋଟିଆ କଥାକୁ ପାଳନ କରି ଆମ ଜୀବନକୁ ସୁନ୍ଦର କରିବା, ଆମ ଚାରିପାଖରେ ଥିବା ଦୁନିଆକୁ ଆମେ ସୁନ୍ଦର କରିବା, ଆମ ଜୀବନକୁ ଆଗକୁ ନେବା। ଆମେ ଛୋଟିଆ ଛୋଟିଆ କଥାକୁ ପାଳନ କରିବା କି ନ କରିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଛୋଟିଆ ଛୋଟିଆ କଥାକୁ ପାଳନ କରି ଜୀବନକୁ ସୁନ୍ଦର କରନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ଛୋଟ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।